ଏସସିଓ ସମ୍ମିଳନୀ ପାଇଁ ଆଜିଠୁ ମୋଦିଙ୍କ ଚାରିଦିନିଆ ମଧ୍ୟ ଏସିଆ ଗସ୍ତ। ପୁଟିନଙ୍କ ସହିତ ଦ୍ୱିପାକ୍ଷିକ ବୈଠକ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଚାରିଦିନିଆ ଉଜବେକିସ୍ତାନ ଏବଂ କିର୍ଗିସ୍ତାନ ଗସ୍ତରେ ଯିବେ। ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଗସ୍ତରେ ଦ୍ୱିପାକ୍ଷିକ ସମ୍ପର୍କ ସହିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ଏସସିଓ ଶିଖର ସମ୍ମିଳନୀ ଉପରେ ରହିବ ମୁଖ୍ୟ ଫୋକସ୍। କିର୍ଗିସ୍ତାନରେ ବିଶକେକରେ ଏସସିଓ ସମ୍ମିଳନୀ ଅବସରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ମୋଦି ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିବେ। ଗସ୍ତର ପ୍ରଥମ ପର୍ଯ୍ୟାୟରେ ଆଜି ଏବଂ ଆସନ୍ତାକାଲି ମୋଦି ଉଜବେକିସ୍ତାନର ରାଜଧାନୀ ତାସ୍କେଣ୍ଟରେ ରହିବେ। ଏହି ଅବସରରେ ଉଜବେକିସ୍ତାନ ରାଷ୍ଟ୍ରପତିଙ୍କ ସହିତ ପ୍ରତିନିଧି ସ୍ତରୀୟ ଆଲୋଚନା କରି ଭାରତ ଉଜବେକିସ୍ତାନ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବା ଉପରେ ଆଲୋଚନା କରିବେ। ବାଣିଜ୍ୟ ଏବଂ ପୁଞ୍ଜିନିବେଶ ସହିତ ପ୍ରତିରକ୍ଷା, ଶକ୍ତି, ଡିଜିଟାଲ କନେକ୍ଟିଭିଟି, ଶିକ୍ଷା ଏବଂ ଦୁଇ ଦେଶର ଲୋକଙ୍କର ମଧ୍ୟରେ ସମ୍ପର୍କ ବୃଦ୍ଧି ଆଲୋଚନାର ପ୍ରମୁଖ ପ୍ରସଙ୍ଗ ହେବ। କ୍ରିଟିକାଲ ମିନେରାଲ୍ସ, ଫାର୍ମାସ୍ୟୁଟିକାଲ, ସ୍ୱାସ୍ଥ୍ୟ ଏବଂ ନୂଆ ପ୍ରଯୁକ୍ତି କ୍ଷେତ୍ରରେ ସହଯୋଗ ବଢ଼ାଇବା ଉପରେ ମଧ୍ୟ ନଜର ରହିବ। ତାସ୍କେଣ୍ଟରେ ପ୍ରଧାନମନ୍ତ୍ରୀ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସ୍ମାରକୀ ପରିଦର୍ଶନ କରିବେ। ଏହା ସହିତ ତାସ୍କେଣ୍ଟ ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ଓରିଏଣ୍ଟାଲ ଷ୍ଟଡିଜ୍ରେ ଥିବା ମହାତ୍ମା ଗାନ୍ଧୀ ସେଣ୍ଟରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଉଜବେକିସ୍ତାନ ଗସ୍ତ ଶେଷ କରି ମୋଦି କିର୍ଗିସ୍ତାନର ରାଜଧାନୀ ବିସ୍କେକ୍ ଯିବେ। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ହେବାକୁ ଥିବା 26ତମ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବା ଏସସିଓ ଶିଖର ସମ୍ମିଳନୀରେ ଯୋଗଦେବେ। ଆଞ୍ଚଳିକ ସୁରକ୍ଷା ପରିସ୍ଥିତି ଏଥର ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ହେବ। ଆତଙ୍କବାଦ ଏବଂ ଉଗ୍ରବାଦର ମୁକାବିଲା ସହିତ ଆଞ୍ଚଳିକ ସଂଯୋଗ ଏବଂ ଅର୍ଥନୈତିକ ସହଯୋଗ ଉପରେ ନେତାମାନେ ଆଲୋଚନା କରିବେ। ଉଦ୍ବୋଧନରେ ମୋଦି ସିକ୍ୟୁରିଟି, କନେକ୍ଟିଭିଟି ଏବଂ ଅପରଚ୍ୟୁନିଟିକୁ ନେଇ ଭାରତର ପ୍ରାଥମିକତା ଉପସ୍ଥାପନ କରିବେ। ଏ ଗସ୍ତର ସବୁଠୁ ଚର୍ଚ୍ଚିତ କୂଟନୈତିକ କାର୍ଯ୍ୟକ୍ରମ ହେବ ମୋଦି ପୁଟିନ ବୈଠକ। ଏସସିଓ ସମ୍ମିଳନୀ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ବୈଠକ ନିର୍ଦ୍ଧାରିତ ଥିବା ବିଦେଶ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ଏଥିରେ ଭାରତ ରୁଷ ସମ୍ପର୍କର ସମ୍ପୂର୍ଣ୍ଣ ପରିସରର ସମୀକ୍ଷା ହେବା ଆଶା କରାଯାଉଛି। କିଛିଦିନ ପୂର୍ବରୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ମସ୍କୋରେ ପୁଟିନଙ୍କୁ ଭେଟିଥିଲେ। ଭାରତ ଏବଂ ରୁଷ ମଧ୍ୟରେ ଅର୍ଥନୈତିକ ସହଯୋଗ ଉଲ୍ଲେଖନୀୟ ଭାବରେ ବଢ଼ିଥିବା ଭାରତ କହିଛି। ଶକ୍ତି, ବାଣିଜ୍ୟ, ସଂଯୋଗ ଏବଂ ଅନ୍ୟାନ୍ୟ ରଣନୈତିକ କ୍ଷେତ୍ରରେ ସହଭାଗିତା ମୋଦି ପୁଟିନ ଆଲୋଚନାରେ ସ୍ଥାନ ପାଇପାରେ। ଏସସିଓ ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମେତ ଅନ୍ୟ ସଦସ୍ୟ ରାଷ୍ଟ୍ରର ଶୀର୍ଷ ନେତାମାନେ ମଧ୍ୟ ଯୋଗଦେବେ। ଫଳରେ ଆଞ୍ଚଳିକ ସୁରକ୍ଷା, ବାଣିଜ୍ୟ ଏବଂ କନେକ୍ଟିଭିଟି ସହିତ ବଦଳୁଥିବା ବିଶ୍ୱ ଭୂ ରାଜନୈତିକ ସମୀକରଣ ମଧ୍ୟରେ ମୋଦିଙ୍କ ଏହି ଚାରିଦିନିଆ ମଧ୍ୟ ଏସିଆ ଗସ୍ତ ବେଶ ବିଶେଷ ବହୁତ ଗୁରୁତ୍ୱ ବହନ କରୁଛି।